କି ତୁମ ବିଚିତ୍ର ଲୀଳା ପ୍ରଭୁ, ଏ କି ତୁମ ବିଚିତ୍ର ଲୀଳା। ତୁମେ କାହିଁକି ମୋ ସ୍ୱାମୀକୁ ଜଣେ କୁନି ଆସାମୀ ସଜେଇ ଦେଇ ମୋ ଠାରୁ ଅଲଗା କରିଦେଲ? ହେ ଠାକୁରେ, ଏମିତି କୋଉ ଜନ୍ମରେ କୋଉ ପାପ କରିଥିଲି, ତେଣୁ ମତେ ଏଇ ଜନ୍ମରେ ପ୍ରାୟଶ୍ଚିତ କରିବାକୁ ପଡୁଛି। ହେ ଠାକୁରେ, ଏ କି ତୁମ ନ୍ୟାୟର ବିଚାର ପ୍ରଭୁ, ଏ କି ତୁମ ନ୍ୟାୟର ବିଚାର। ତୁମେ ମୋ ସ୍ୱାମୀକୁ ତ କୁନି ଆସାମୀ ସଜେଇ ଦେଇ ଆଜି ମୋ ଠାରୁ ଅଲଗା କରିଦେଲା। ସେଆଡ଼େ ମୁଁ କିଛି ନ ଜାଣି କିଛି ନ ଶୁଣି ଘର ରାଜବାସ ପରିତ୍ୟାଗ କରି ଚାଲି ଆସିଲି ଅନ୍ୟ ରାଜ୍ୟକୁ। ଏବେ ଏଠି ତ କେହି ମୋର ଚିହ୍ନା ପରିଚୟ ନାହାନ୍ତି। କୁଆଡ଼େ ଯିବି, କଣ କରିବି, କିଏ ମତେ ସାହାରା ଦବ, କାହାରି ଆଶ୍ରୟରେ ରହିବି, ମୁଁ କିଛି ବୁଝିପାରୁନି। ଦୀର୍ଘ ଦିନ ହେଲା ଏଇ ମୋ ପାପି ଉଦରରେ ଦାନାଟିଏ ମଧ୍ୟ ଖାଇନି। କେତେ ଦିନ ଏମିତି ଭୋକ ଉପାସରେ ମୁଁ ପଥ ଅତିକ୍ରମ କରିବି? ଆଉ ବାଟ ଚାଲିବାକୁ ଶକ୍ତି ନାହିଁ ମୋର, କାହିଁକି ନା ଆଉ ଅନ୍ନ କଷ୍ଟ ମୁଁ ସହିପାରୁନି। କେତେ ଦିନ ଏମିତି ଭୋକ ଉପାସରେ ଛଟପଟ ହେବି? ଜଣାପଡ଼ି ପାଖ ଅଞ୍ଚଳରେ କୋଉ ଗ୍ରାମ ଦାଣ୍ଡ ଅଛି, ସେ ଗ୍ରାମ ଦାଣ୍ଡରେ ଯାଇ ମାତା ମାଉସୀ ମାନଙ୍କ ପାଖରୁ ଯଦି କାହା ଘରେ କିଛି ଖାଇବା ଅଛି, ମୁଠାଏ ମାଗିକି ଖାଇବି, କାହିଁକି ନା ଆଉ ଅନ୍ନ କଷ୍ଟ ମୁଁ ସହିପାରୁନି। ଦୟାମୟୀ ଜନନୀ ମାନଙ୍କ, ମାତା ମାଉସୀ ମାନଙ୍କ, ଯଦି ତମ ହୃଦୟରେ ଏଇ ବିଧବା ନାରୀ ପ୍ରତି ଟିକିଏ ଦୟା ଥିଲେ ମା, ମତେ କାହା ଘରେ କିଛି ଖାଇବା ଅଛି ମୁଠାଏ ଆଣିକି ଦିଅ। ଅନ୍ନ କଷ୍ଟ ଆଉ ସହିପାରୁନି ଗୋ, ମତେ ମୁଠାଏ ଆଣିକି ଦିଅ। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। କର୍ମ ବଳକୁ।
ତିନି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଭିକ୍ଷା ମୁଠେ ଆଣି ଦିଅ ଗୋ ଜନନୀ, ଭିକ୍ଷା ମୁଠେ ଆଣି ଦିଅ। ତିନି ଦିନ ହେଲା କିଛି ମୁଁ ଖାଇନି, ତିନି ଦିନ ହେଲା କିଛି ମୁଁ ଖାଇନି, ଦ୍ୱାର ଦ୍ୱାର ବୋଲି ମାଗେ ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି।
ଏକମାତ୍ର ପୁଅ ମୋ ସାଗର, ତା ମୁହଁକୁ ଚାହିଁ ଚାହିଁ ଆଜି ମରି ମରି ବଞ୍ଚୁଛି। ହେଲେ କେତେ ଦିନ ମୁଁ ଏ ଛାତିକୁ ପଥର କରି ରଖିବି? ନା, ଯେମିତି ହେଲେ ମତେ ଏ ଛାତିକୁ ପଥର କରିବାକୁ ପଡ଼ିବ, କାହିଁକି ନା ଦୀର୍ଘ ବର୍ଷ ପରେ ମୋ ପୁଅ ସାଗର ବିଦ୍ୟା ଶିକ୍ଷା ଅର୍ଜନ କରି ଘରକୁ ଆସିବ, ଆଉ ସେ ଯଦି ଏ ରାସ୍ତାରେ କିମ୍ବା କୋଉ ଗ୍ରାମ ଦାଣ୍ଡରେ ଦେଖି ମତେ ପଚାରିଦିଏ, ଏ ମା, ଏ ତୋର କଣ ହେଇଛି? ସତରେ କଣ ମୋ ପିତା ଏ ଦୁନିଆରେ ନାହାନ୍ତି? ସେତିକି ବେଳେ ସତେ କଣ ମୁଁ ଏସବୁ ସତ କଥାକୁ ପଥର ତଲେ ଲୁଚିକି ରଖିପାରିବି? ସତେ କଣ ଏ ଦୁନିଆ କହିବ ସତ ରହିଗଲା ପଥର ତଲେ?
ଅଧା କପ ଅଧା ସ୍ୱପ୍ନ, ମନ ସାଥେ ମଲା ଜହ୍ନ। ଦୂରେ ଦୂରେ ବହୁ ଦୂରେ ଭରସାର ପାଦ ଚିହ୍ନ।
ରଖି ପିଏ ବିଷ ଜହର, ସତର ମଣିଷ ନୁହେଁ ନିଜର, ସତ ରଖି ପିଏ ବିଷ ଜହର। ବେଦନା ଭରା ହୃଦୟ ସାରା, ବେଦନା ଭରା ହୃଦୟ ସାରା, ହତାଶର ନିଆଁ କୁଲେ। ସତ ରହିଗଲା ପଥର ତଲେ, ସତ ରହିଗଲା ପଥର ତଲେ, ସତ ରହିଗଲା ପଥର ତଲେ, ସତ ରହିଗଲା ପଥର ତଲେ।
ମା, ଏ ମା, ତୁମର ଏପରି ଅବସ୍ଥା, ନା ତୁମ ହାତରେ ଶଙ୍ଖା ଅଛି, ନା ତୁମ ମଥାରେ ସିନ୍ଦୁର। ମା, ଆରେ କହିକି ଦେଖ, ତୁମର ଏପରି ଅବସ୍ଥା କେମିତି?
ସାଗର ତୁ?
ହଁ ମା।
ଆରେ ଧନ, କେମିତି ତତେ କହିବି ରେ?
ମା,
ମୋ ପାଖରେ ଏତେ ଶକ୍ତି ନାହିଁ ଯେ ତୋ ପ୍ରଶ୍ନର ଉତ୍ତର ଦେଇପାରିବି।
ମା, ମା, ଯଦି ତୁମେ ନ କହିବ ତାହେଲେ ମୁଁ ପଚାରିବି କାହାକୁ?
ଆରେ ସାଗର, ଏ ସମୟ ମୁଁ ତତେ କିଛି କହିପାରିବିନି।
ମା, ମା, ଆଜି ଯେମିତି ହେଲେ ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ।
ହଁ। ଆରେ ସାଗର, ସମୟ ଆସିଲେ ତୁ ଆପେ ଆପେ ଜାଣିଯିବୁ ମୋ ସହିତ କଣ ହେଇଥିଲା, ତୋ ପିତାର କଣ ଘଟିଥିଲା ବୋଲି।
ମା, ମା, କିନ୍ତୁ ସମୟ ଆସିଲେ ତୁମେ ସବୁ ସତ କହିଦେବ ନା?
ନିଶ୍ଚୟ କହିବି।
ମୁଁ ବି କଥା ଦେଉଛି ମା, ତମ ଆଶୀର୍ବାଦ ଥିଲେ ଏ ଦୁନିଆର ସବୁ ହସ ଖୁସି ମୁଁ ତୁମ ପାଦ ତଳେ ଉଜାଡ଼ି ଦେବି।
ଆରେ ସାଗର, କଥାରେ ପରା ଅଛି ରେ ଧନ, ଭାଗ୍ୟର ଲେଖନ କିଏ କରିବ ନା, ତୋ ମୁହଁକୁ ଚାହିଁ ଚାହିଁ ବଞ୍ଚିବି ରେ ଧନ।
ମା,
ମାର ମମତା କହେ କଣ୍ଟାକୁ ବି ଫୁଲ,
ଅନେକ ଦିନ ପରେ ଘରକୁ ଫେରିଛି। ମୁଁ ଚାହେଁ ମୋ ପିତାଙ୍କ।